ହଁ, ବୟସ ଆଗରେ ହାର ମାନିଛି ବାର୍ଦ୍ଧକ୍ୟ। ଏକଥା ଆମେ କହୁନୁ, ଆପଣ ଏହି ବୃଦ୍ଧ ଜଣଙ୍କୁ ଦେଖିଲେ ଆପଣ ବି ବିଶ୍ୱାସ କରିବେନି। ଆମେ କହୁଛୁ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ପଞ୍ଚାୟତର କେନ୍ଦାଳ ଠାକୁର ସାହି ଗ୍ରାମର ଗନ୍ଧର୍ବ ବେହେରାଙ୍କ କଥା। ବୟସ କଥା କହିଲେ ତାଙ୍କୁ 85 ଟପିଲାଣି। ସେ ଏବେ ବି ରାତି ପାହିଲା ବେଳକୁ ଏକ ଭଙ୍ଗା ସାଇକେଲ ଧରି ପ୍ରତ୍ୟେକ ଦିନ ଖରା ବର୍ଷାକୁ ଖାତିର ନ କରି ବାହାରି ଯାଆନ୍ତି କିଛି ସିନ୍ଦୁର ଆଉ ଅଳତା ନେଇ ବିଭିନ୍ନ ଗ୍ରାମକୁ ବିକିବା ପାଇଁ। ପ୍ରତ୍ୟେକ ଦିନ ଗନ୍ଧର୍ବ ବେହେରା 20 କି 25 କିଲୋମିଟର ସାଇକେଲରେ ବେପାର କରି ଯେତିକି ଆଣନ୍ତି ଦୁଃଖ କଷ୍ଟରେ ଚଳିଯାଆନ୍ତି।
ବେପାର କରେ 20-30 ବର୍ଷ, 20 ବର୍ଷଠୁ ଆଉ ଯାଉତେ ହେଉଥିଲା, ଏବେ ଆଉ ହେଉନି। ଯାଇ ଖାଲି ବୁଲିବାଲିକି ଆଉଛି, ଖାଲି ଏଇ ଚା ପାଣି ଟିକେ କ'ଣ ହେଉଛି, ନହେଲେ ନାହିଁ। ଆଉ କ'ଣ ଆଉ କହୁଛି, ଆଜି ଯାଇଥିଲି, କିଛି ନାହିଁ, ବେପାର ବୁଲିକି ଯାଇଲି।
ବୟସ କେତେ ହେଲା ତୁମର?
ବୟସ 85 ଖଣ୍ଡ, 80-85 ଭିତରେ।
ଆଉ ଏ ବୟସରେ କେମିତି ତମେ ଯାଉଛ, କେମିତି ବେପାର ରହିଛି?
କ'ଣ କରିବା ଆଉ?
କଣ ନେଇକି ଯାଉଛ ସବୁ?
ଏଇ ସୁନ୍ଦର ରଙ୍ଗ, ଅଳତା, ଟିକିଲି, କୁକୁମ, ନଖପାଲିଶ ଏଇସବୁ ଆଉ।
ଆଉ ଏ ବୟସରେ କେମିତି କ'ଣ ଯାଉଛ ସବୁ?
ସେଇପରା କହିଲେ କି ଯାଉ, କୋଉଦିନ ହେଲା କୋଉଦିନ ନାହିଁ, ଏମିତି ଯାଉଛି ଆଉ କ'ଣ।
କେମିତି କ'ଣ ସକାଳୁ କେମିତି ବେପାର କରିବାକୁ ଯାଉଛ, ସାଇକେଲ ବାହାର କରି?
ସାଇକେଲ ବାହାର କରିଦେଇ ମୁଁ ନେଇ ଯାଉଛି।
ହଁ।
ଏ ଯୋଉ ସହିତ ଉଠିବ ମେଘ ପକେଇଲା।
କ'ଣ କହିବେ?
ସିଏ ସୁନ୍ଦର ଫୁନ୍ଦର ନେଇ ଯାଆନ୍ତି। ଆଗେ ଯାଉଥିଲେ ସଦାବେଳେ ସାଇକେଲରେ, ଆଉ ତ ଅଇକା ବୁଢ଼ା ହେଲେଣି, ଚାଲି ପାରୁନାହାନ୍ତି। ଆଉ ଏଇଠି କେମିତି ଖାଲି ମନ ଇଏ ହେବାକୁ, ଖରା ପାଗ ହେଲେ ଏଇଠି ପାଖ କତି ଟିକେ ଚାଲିକି ଯିବା ଆସିବା କରୁଛନ୍ତି। ସୁନ୍ଦର ଫୁନ୍ଦର ନେଇ ଯାଆନ୍ତି 5 ଟଙ୍କା 3 ଟଙ୍କା ହେଲା। ଏ ବୁଢ଼ା ମଣିଷ, ପୁଅ ତ ନାହିଁ ମୋର, ତମେ ତ ଦେଖୁଛ ପୁଅ। ଆଉ ପର ଘରେ ଯାଇ ରହେ ମୋ ସଂସାର। କହିବି କ'ଣ, ମୋ ପେଟ କାନ୍ଦୁଛି ବା ଆଇଲ। ଏମିତି ଚଳ। ସେ ଝିଅ ଏବେ ଗୋଟାଏ ଝିଅ, ଆଉ ଏବେ ଟିକେ ଆସି ରହୁଛନ୍ତି। ଏ ବୁଢ଼ାଟା ମୁଁ ପର ଘରେ ଅଛି ବୋଲି ବୁଢ଼ାଟା ଖାଇବାକୁ ପାଇଲା ନାହିଁ। ସେ ଝିଅ ଜ୍ୱାଇଁ ଏବେ ଟିକେ ପଚାରୁଛନ୍ତି ଆସିକିରି। ଏବେ ରହିବାରୁ ଟିକେ ବୁଢ଼ା ହେବାର ସେବାର ହଉଛି, ଟିକେ ଗାଁ ଗଣ୍ଡା କରୁଛି, ନହେଲେ କୁଆଡ଼େ ଯାଇପାରୁନଥିଲେ।
ମଉସାକୁ ଏତେ ବୟସ ହେଲାଣି, 80 ଟପିଗଲାଣି, ସାଇକେଲ ଚଲେଇକି ଯାଉଛନ୍ତି?
ଟପି। ହଁ, ସେ
ଏ ବୟସରେ ବୁଢ଼ା ଅଛନ୍ତି, ଘରେ ବସିବ।
ମୋର ବସିବ, କିଏ ଦେବ ବା ଖାଇବାକୁ କହୁନ? ତମେ ତ ପୁଅମାନେ ହେଇକିରି ତମ ବାପା ମା ଖାଇବା ଦୁଃଖ କରିକିରି କଷ୍ଟ ଇଏ କରି ଚଳୁଥିବେ ନା ନାଇଁ? ତମେ ତ ପୁଣି ବାହାରି ପଡୁଛ। ମୋର ଯଦି ବକେଟେ ଥାନ୍ତେ ମୋଠୁ ମୁଁ ଆଉ କ'ଣ ଯାଆନ୍ତି? ମୋ ଘଇତା ଯାଆନ୍ତା ନା ମୁଁ ଯାଆନ୍ତି କୋଉଠି ପର ଘରେ ବୁଲିବାକୁ କହୁନ? ଏମିତିଆ ସଂସାର ଚଳୁଛି ଆଉ ଏଇଆ। ଆଉ ଏ ଗାଁ ଗଣ୍ଡାରେ ଭତ୍ତା ପଇସା ଟିକେ କେହି ଶୁଣୁନାହାନ୍ତି, କରିଦେବେ ମୁଁ ଆସି।
ଭତ୍ତା ହେଇଛି?
ନା, ସେଇ ମଉସାର ଯାହା ହେଇଛି। ମୋର ଭତ୍ତା ପଇସା କହି କହିକି କେହି ଶୁଣୁନାହାନ୍ତି। ମୁଁ ବି ରହୁନାହିଁ ଘରେ, ଆ କତିକି ତା କତିକି।
ତମ ବୟସ କେତେ ହେଲା?
ମତେ ବା 60-70 ହବନି ହେଲା। ଆଉ ଏ ଭୋଟ ପରିଚୟ ଉଠେଇଦେଲେ 40 ବର୍ଷ ବୋଲି। ଭୋଟ ପରିଚୟ ସେଦିନ ଗଲାଣି, ହେଇନାହିଁ ବୟସ କହୁନ? ନିହାତି ତ ତମେ ଯଦି ଉଠେଇଲ 40 ବର୍ଷ ନାଇଁ ତ ଟିକେ ଭତ୍ତା ପଇସାଟା କରିବା କଥା। 60 ବର୍ଷ କ'ଣ ହେଇନାହିଁ ମୋତେ?
ଘରେ ତାଙ୍କର ସ୍ତ୍ରୀ ପାର୍ବତୀ ବେହେରା ଏବଂ ଝିଅ ଜ୍ୱାଇଁ ରହୁଛନ୍ତି। ଏ ବୟସରେ ଗନ୍ଧର୍ବ ବେହେରା ସାଇକେଲ ଧରି ସିନ୍ଦୁର ଅଳତା ବେପାର କରିବା ସତେକି ସମାଜ ପାଇଁ ଉଦାହରଣ।